ଗତକାଲି ବିଳମ୍ବିତ ରାତି ପ୍ରାୟ 11ଟା ସମୟରେ ଆଠଗଡ଼ ଥାନା ଅନ୍ତର୍ଗତ କଟିକିଆ ସାହି ପଞ୍ଚାୟତ ନୂଆଗଡ଼ ଗ୍ରାମର ପ୍ରଭାକର ବାରିକଙ୍କ ପୁଅ ପ୍ରଦୀପ ବାରିକ ସାମାନ୍ୟ ଘରୋଇ ଗଣ୍ଡଗୋଳକୁ ନେଇ ମୁଣ୍ଡଳି ସେତୁ ଉପରେ ମୋଟରସାଇକେଲ ରଖି ମହାନଦୀର ଭରା ପାଣିକୁ ଆତ୍ମହତ୍ୟା କରିବା ପାଇଁ ଡେଇଁ ପଡ଼ିଥିଲେ। ତେବେ ରାତି ପ୍ରାୟ 4ଟା 30 ମିନିଟ୍ ସମୟରେ ନଦୀକୂଳ ଅଞ୍ଚଳ ଅନନ୍ତପୁର ଗ୍ରାମବାସୀ ତାଙ୍କୁ ସୁରକ୍ଷିତ ଭାବରେ ମହାନଦୀରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ତାଙ୍କ ଛାତିରେ ଗଭୀର ଆଘାତ ଲାଗିଥିବା ବେଳେ ସେ ସୁରକ୍ଷିତ ଥିବା ପରିବାର ଲୋକ ପ୍ରକାଶ କରିଛନ୍ତି। ତେବେ ଗତକାଲି ମହାନଦୀକୁ ଡେଇଁବା ପରେ ପରିବାର ଲୋକଙ୍କଠାରୁ ଆରମ୍ଭ କରି ଆତ୍ମୀୟ ସ୍ୱଜନ ସମସ୍ତେ ଲାଗି ପଡ଼ିଥିଲେ ପ୍ରଦୀପକୁ ଉଦ୍ଧାର କରିବା ପାଇଁ। ଗୋଡ଼ିସାହି ଫାଣ୍ଡି ପୋଲିସ ଓ ଆଠଗଡ଼ ପୋଲିସ, ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ଧାର କରିବା ପାଇଁ ପ୍ରୟାସ କରିଥିଲେ। ତେବେ ସନ୍ଧାନ ମିଳିନଥିଲା। ଗତକାଲି ରାତି ପ୍ରାୟ 4ଟା 30 ମିନିଟ୍ ସମୟରେ ମହାନଦୀରେ ମାଛ ମାରୁଥିବା ଅନନ୍ତପୁର ଗ୍ରାମରେ ମତ୍ସ୍ୟଜୀବୀମାନେ ମହାନଦୀର ଏକ ଟାପୁରେ ପ୍ରଦୀପ ଠିଆ ହୋଇଥିବାର ଦେଖି ମହାନଦୀରୁ ପ୍ରଦୀପକୁ ଉଦ୍ଧାର କରି ପରିବାର ଲୋକଙ୍କୁ ଜଣାଇବା ପରେ ତାଙ୍କୁ ବ୍ରହ୍ମପୁର ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଏବେ ସେ ଘରେ ଥିବା ଜଣାପଡ଼ିଛି। ଏବେ ଆତ୍ମହତ୍ୟାର ଉଦ୍ୟମ ପାଲଟିଛି ମୁଣ୍ଡୁଳି ସେତୁ। କିଏ ନଦୀକି ଡେଇଁ ଆତ୍ମହତ୍ୟା କରୁଛି ତ କିଏ ଗାଡ଼ି ରଖି ତାଙ୍କ ଘର ଲୋକଙ୍କୁ ବ୍ୟସ୍ତ ବିବ୍ରତ କରୁଛି। ଏ ଘଟଣା ପୁଣି ଗାଡ଼ି ରଖି ଡେଇଁ ପୁଣି ବଞ୍ଚିକି ଆସୁଛି। ପ୍ରଶାସନକୁ ଅନୁରୋଧ, ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।